ମନ୍ଦିର। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ହେଉଛି ମହାଶିବରାତ୍ରି। ଆଉ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଫ୍ରେଣ୍ଡ, ଟିକେ ସାଉଣ୍ଡ ହେଉଥିବ, ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଟିକେ ମନ୍ଦିରରେ ଅଛି ନା। ଆଉ ଦେଖନ୍ତୁ, ମୁଁ ଏବେ ମନ୍ଦିର ଆସିଥିଲି ପୂଜା କରିବା ପାଇଁ। ଆଉ ମୋର ପୂଜା ସରିଗଲାନି। ଚନ୍ଦନ ଦେଖିକି ବି ଆପଣମାନେ ଜାଣିପାରୁଥିବେ। ମୁଁ ଏଇଠି ହିଁ ଦୀପ ଜାଳିବି। ଆଉ ତାପରେ ମୁଁ କେଉଁଠି ଜାଳିବି, ଆପଣଙ୍କୁ ଦେଖାଉଛି ତାର ଜାଗା। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ ଆଉ ତାପରେ ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆସିବୁ। ଏଠି ଜାଗା ଦେଖିଦେଇକି ଯାଉଛୁ, ତାପରେ ସନ୍ଧ୍ୟାବେଳେ ଆସିବୁ ଆଉ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ହିଁ ଦେଖା କରୁଛୁ। ତ ଫ୍ରେଣ୍ଡସ୍, ମୁଁ ତ ଘରକୁ ଯାଉଥିଲି, ଏଇଠି ମୋ ଝିଅ ବି ଆସିଛି ଦେଖନ୍ତୁ। ଆଉ କାଲି ସିଏ ତ ପଡ଼ି ଯାଇଥିଲା, ତ ସିଏ ବି ଚାଲି ଆସିଛି। ଆଉ ଏଇଠି ତା ସାଙ୍ଗ ଦେଖା ହେଇଗଲା। ଏଇଟା ଦେଖନ୍ତୁ, ଏବେ କ୍ୟୁଟି ଗାର୍ଲ। ହାଇ କରିଦିଅ, ହାଇ କରିଦିଅ ବେଟା। ଆଉ ଏଇଠି ମୁଁ ମାଇଙ୍କ ସାଙ୍ଗରେ ଆସିଥିଲି। ମାଇଁ। ଆଉ ଆମ ପାଖରେ ତାଙ୍କ ଘର, ସମସ୍ତଙ୍କ ସାଙ୍ଗରେ ଆସିଛି। ଆଉ ଏବେ ଘରକୁ ଯାଉଛି। ମାମା, ଆସେ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଯାଏ, ଘରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନ୍ଦିରକୁ ପଳେଇ ଆସିଲିଣି। ଆଉ ଆପଣମାନେ ତ ଦେଖିଥିଲେ ସେତେବେଳେ ମୁଁ ପୂଜା କରିବା ପାଇଁ ଆସିଥିଲି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଘରେ ଦୀପ ଜାଳେ ଆଉ ଝିଅ ବି ଛୋଟ ଥିଲା ନା, ସେଥିପାଇଁ ଘରେ ଜାଳେ। ଆଉ ଆଜି ଚାଲି ଆସିଛି ମନ୍ଦିର, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଠି ସମସ୍ତେ ବସିଛନ୍ତି, ମୁଁ ଦେଖାଉଛି, ସଜେଇ ବି ଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ଆଉ ଏବେ ସମସ୍ତେ ଦୀପ ଜଳେଇବେ, ମୁଁ ବି ଜଳେଇବି। ଜଳେଇ ସାରିଲା ପରେ ଦେଖେଇବି ପୁଣି ଆଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏବେ ଦୀପ ଜାଳି ସାରିଲି, ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଉ ଏଇଠି ମୋର ଜଣେ ନ୍ୟୁ ଫ୍ରେଣ୍ଡ ଦେଖାହେଲେ ଦେଖନ୍ତୁ। ଆଉ ମୁଁ ଝିଅକୁ ଛାଡ଼ିକି ପଳେଇ ଆସିଥିଲି, ସେ ତା ବାପା ସାଙ୍ଗରେ ପଳେଇ ଆସିଲି। ବର୍ଷା ହେଉଛି ପୁଣି, ବର୍ଷା ଟିକେ ଟିକେ ହେଉଥିଲା, ଏବେ ଛାଡ଼ିଗଲାଣି। ଛାଡ଼ିଗଲାଣି। ମାମା, ଏଇଟା ଦେଖନ୍ତୁ, ମୋ ଝିଅ ପଳେଇ ଆସିଛି। ଆଉ ଏଇଟା ହେଉଛି ମାନେ ମୋ ସାଙ୍ଗଙ୍କର ତାଙ୍କ ଝିଅ। ତ ଫ୍ରେଣ୍ଡସ୍, ମୁଁ ତ ଏମିତି ଏଇଠି ଦୀପ ଜାଳୁଛି ମନ୍ଦିରରେ। ରାତିରେ ଟିକେ ଟିକେ ତାର ଭିଉ ଦେଖେଇ ଦେଉଥିଲି। କେତେ ଲୋକମାନେ ସବୁ ଜାଳୁଛନ୍ତି ଦେଖନ୍ତୁ। ଆଉ ସମସ୍ତେ ତ ଘରେ ଜାଳିଲେ ଯେତିକିଟା ମଜା ଲାଗେନି ନା, ମନ୍ଦିରରେ ଜାଳିଲେ ସେଇଟା ବହୁତ ମଜା ଲାଗେ। ମୁଁ ଟିକେ ଟିକେ ଦେଖେଇଦେବି ତାର। ହେଇଗଲା, ଏରୋପ୍ଲେନ୍ ହେଇଗଲା। ହାଇ ଫ୍ରେଣ୍ଡସ୍।
ହାଇ।
ଆଉ ଦେଖନ୍ତୁ, ଏଇଠି ମୋର ଆଉ ଜଣେ ନୂଆ ଫ୍ରେଣ୍ଡ, ମାନେ ମୋ ସବସ୍କ୍ରାଇବର ବି ଆଉ ଫ୍ରେଣ୍ଡ ବି। ଆଉ ମୋ ପୁଅ ବି ତାଙ୍କ ପୁଅ ସାଙ୍ଗରେ ସାଙ୍ଗ ହୁଏ, ତ ଏଇଠି ଦେଖା ହେଇଗଲା ଦେଖନ୍ତୁ। ଆଉ ସେ ବହୁତ ମିକ୍ସିଂ, ବହୁତ ମାନେ ବହୁତ ମିକ୍ସିଂ। ଆମେ ସେତେବେଳୁ ଏଠି ବସିକି ଗପ ମାରୁଛେ। ଆଉ ଇଏ ବି ହେଉଛନ୍ତି ତାଙ୍କ ନଣନ୍ଦ, ଇଏ ବି ମୋର ଜଣେ ସବସ୍କ୍ରାଇବର। ଆମେ ଏଇଠି ତିନି ଜଣ ବସିକି ଗପ ମାରୁଛୁ।
ଆଜି ଶିବରାତ୍ରି।
ଆଜି ତ ଶିବରାତ୍ରି।
ତ ଦୀପ ଜାଳୁଛି ସବୁ ମିଶିକି। ହଠାତ୍ ଦେଖା ହେଲା ମୋ ପୁଅ ସାଙ୍ଗ ମା ସାଙ୍ଗରେ, ସେଥିପାଇଁ ବହୁତ ଖୁସି।
ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ସରି ଫ୍ରେଣ୍ଡ, ସେ କନଫ୍ୟୁଜରେ କହିଦେଉଛନ୍ତି, ତାମାନେ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ ବୋଲି ସେ ରିକ୍ୱେଷ୍ଟ କରୁଛନ୍ତି। ତ ଏବେ ତ ଶୁଣାଯାଉନି କିଛି, ମୁଁ ଘରେ ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି।
ଏବେ ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିନି। ମନ୍ଦିରରୁ ଆସିକି ମୁଁ କାମ ସାରିକି ଗାଧେଇ ସାରିଲିନି, ଗାଧେଇକି ପୂଜା ସାରିଲିନି। ଆଉ ତାପରେ ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ମନ୍ଦିର ଯାଇକି ମୋତେ ବହୁତ ଭଲ ଲାଗିଲା। ମୁଁ କାହିଁକି ନା ମୁଁ ଘରେ ଦୀପ ଜାଳୁଥିଲି, ଆପଣମାନଙ୍କୁ ଭିଡ଼ିଓରେ ବି କହିଛି। ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ଆଉ ଠାକୁରଙ୍କର ସବୁବେଳେ ପୂଜା ବି ହେଉଥାଏ ନା, ଯାଇକି ଆମେ ଏମିତି ଜାଗାରେ ବି ବସିଥିଲୁ, ପୁରା ଠାକୁରଙ୍କ ପାଖରେ, ତାମାନେ ସାଇଡ଼୍ରେ ବସିଥିଲୁ। ଆଉ ଯାଇକି ସବୁବେଳେ ମନ୍ଦିର ଭିତରକୁ ବି ମୁଁ ଯାଉଥିଲି, ଦେଖୁଥିଲି। ଆଉ ଲାଷ୍ଟରେ ତାଙ୍କର କ'ଣ ସେଇଟା ବଡ଼ ସିଂହାର ବେଶ ନା କ'ଣ ସେଇଟା ହେଲା, ଆଉ ସିଏ ବି ଦର୍ଶନ କଲୁ ଆମେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ବେଶୀ କିଛି କହୁନି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଦେବେ। ଆଉ ସେଠି ନୂଆ ନୂଆ ଫ୍ରେଣ୍ଡସ୍ ମାନେ ବି ସବୁ ଦେଖା ହେଲେ, ଆଉ ମୋର କିଛି ଦୁଇ ଚାରି ଜଣ ସବସ୍କ୍ରାଇବର ବି ଦେଖା ହେଲେ, ତାଙ୍କୁ ବି ଦେଖା କରିକି ବହୁତ ଖୁସି ଲାଗିଲା। ଆଉ ସେମାନେ ବି ଭିଡ଼ିଓରେ ଆସୁଛନ୍ତି, ଆପଣମାନେ ତାଙ୍କୁ ଦେଖିଦେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କଥା କହୁଥିଲେ ତ ସରିବନି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ଶିବ ଶମ୍ଭୁ।